Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜି ଦିନଟା ମାନେ ଯେତିକି ଖୁସି ଥିଲି ତାର ଡବଲ୍, ମାନେ ବହୁତ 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 ହି ଖୁସି ଅଛୁ। ତ ସକାଳୁ ସକାଳୁ ଏବେ ମୁଁ ସବୁ କାମ ସାରିକି, ମାନେ ବହୁତ ଗୁଡ଼ିଏ କାମ ଥିଲା, ବାହାରେ ବି କିଛି ଜାଣିଥିଲି, ରାତିରେ କିଛି ଧୁଆଧୁଇ କରିନଥିଲି। ତ ସକାଳେ ଉଠିକି ମୁଁ ସବୁ ବାହାରେ ଧୁଆଧୁଇ କରି, ଘର ପୋଛାପୋଛି ସବୁ କାମ ସାରିକି, ପୁଅକୁ ବି ତାର ମୁଣ୍ଡ ଧୋଇକି ଗାଧେଇ ଦେଇଛି। ମୁଁ ବି ଦେଖନ୍ତୁ ମୁଣ୍ଡ ଧୋଇକି ଗାଧେଇ ପାଧେଇକି, ଆଉ ଆଜି ଦେଖନ୍ତୁ ଶାଢ଼ୀ ପିନ୍ଧିଛି, ନୂଆ ଶାଢ଼ୀ ପିନ୍ଧିଛି। ତ ସମସ୍ତେ ରେଡ଼ି। ଆଉ ବାବୁ ବି ଏପଟେ ଗାଧେଇ ପଡ଼ିଛନ୍ତି। ତାଙ୍କର ନୂଆ କିଛି ନାହିଁ, ପ୍ୟାଣ୍ଟ ଥିଲା ନୂଆ, ତ ସେଇଟା ସେ ପିନ୍ଧେଇଛନ୍ତି। ଆଉ ମୋର ଏବେ ସବୁ ବାବୁ ଯାଇଥିଲେ ମାର୍କେଟ, ତ ସବୁ ଜିନିଷ ଦେଖନ୍ତୁ, ସବୁ ଯାହା ସବୁ ବାକି ଥିଲା ଫଳ ହେରିକା ଦେଖନ୍ତୁ, ଗେଣ୍ଡୁ ଫୁଲ ସବୁ କେତେ ଆସିଛି। ମୁଁ ଏଇନା ସବୁ ୟାକୁ ମାଳ ଗୁନ୍ଥିବି, ସବୁ ଦୁଆର ମୁହଁରେ ଦିଆହବ ଏଠି ଆଉ ସାମ୍ନାରେ। ତ ସମସ୍ତଙ୍କର କାଲିଠୁ ଦିଆ ହେଲାଣି, କାହିଁକିନା କାଲି ସମସ୍ତଙ୍କର ପୂଜା, ଯେହେତୁ ଆଜି ଆମର ପୂଜା, ତ ସବୁ ଆସିଛି। ଆଉ ଏଇଟା ଗୋଲାପ, ଆଉ ସବୁ ଫଳମୂଳ ବି ସବୁ ଆଣିକି ଆସିଛନ୍ତି, ସବୁ ଜିନିଷ, କାକୁଡ଼ି ସବୁ ପୁଅ ଫୋପାଡ଼ି ସାରିଲାଣି। ତ ସବୁ ଜିନିଷ ବାବୁ ଯାଇକି ସକାଳୁ ଆଣିକି ଆସିଛନ୍ତି। ଆଉ ମୁଁ ଏବେ ସବୁ ସେଠି ପୋଛାପୋଛି କରିକି ସଜଡ଼ା ସଜଡ଼ି କରୁଛି। ଆଉ ଭଲସେ ସବୁ ପୂଜା ସାମଗ୍ରୀ କେଉଁଠି କ'ଣ ସବୁ ରହିଲା, ତାକୁ ସଜଡ଼ା ସଜଡ଼ି କରିକି, ସବୁ ବାସନ ଫାସନ ଠାକୁରଙ୍କର ଧୁଆଧୁଇ କରିକି ଏବେ ପୂଜା ପାଇଁ ସବୁ ପ୍ରସ୍ତୁତି କରୁଛି। ଆଉ ବାବୁ ତାଙ୍କର ବି ରେଡ଼ି। ମୁଁ କହିଲି ତମେ ସକାଳୁ ଭିଡ଼ିଓ ଷ୍ଟାର୍ଟ କର, ନା ନା, ତମେ ଆଗ ଷ୍ଟାର୍ଟ କର, ତାପରେ ମୁଁ ଭିଡ଼ିଓ କରିବି। ମାନେ ତମକୁ କଣ ଲାଜ ଲାଗୁଛି ଭିଡ଼ିଓ କରିବାକୁ? ନା ଏତିକି ସେ ଭିଡ଼ିଓ ଷ୍ଟାର୍ଟ କରିପାରିବେନି, ମୁଁ ଷ୍ଟାର୍ଟ କରିବି ତାପରେ ସେ କରିବେ। ତ ମୁଁ ତ ଆଜି ପୁରା ବହୁତ ବ୍ୟସ୍ତ, ମୁଁ ଆଉ ଭିଡ଼ିଓ ଏବେ ଆଉ ବନେଇ ପାରିବିନି। ଯାହା ବି ବାବୁ ଭିଡ଼ିଓ ତାଙ୍କର ବନେଇବେ। ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଲି। ମୁଁ ଯାଉଛି ଏଇନା, ବହୁତ ହି କାମ, ପୁରା ମାଳ ଫାଳ ସବୁ ଗୁନ୍ଥା ହେବ, ଆଉ ସବୁ ଧୁଆ ଧୁଇ କରିଦେଉଛି ଫଟାଫଟ ପୂଜା।
ସିଏ ହେଲା ବ୍ଲଗ୍ ଷ୍ଟାର୍ଟ କରିବାକୁ କହୁଛି। ବାବା କରିବ ତ? ଦିଅ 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 ଦିଅ। ସଞ୍ଜୁଙ୍କର ଫୁଲ ଗନ୍ଥା ଏପର୍ଯ୍ୟନ୍ତ ସରିନି, କ'ଣ କରିବ? ବାବାଙ୍କୁ ବସେଇ ସାରିଲାଣି, ଆରମ୍ଭ କରିବ କେତେବେଳେ ବାବାକୁ?
ଆରମ୍ଭ ହେଲା ସକାଳେ, ସରିବ କେମିତି?
ଫୁଲ ଆଣିଛନ୍ତି, କିଏ ଆଣିଛନ୍ତି? ମୁଁ ଆଣିଛି। ଆଣିଛନ୍ତି।
ମୁଁ ଆଣିଛି ବୋଲି କହୁଛି।
ଆଉ ଇଏ ତ ଖାଲି ଡିସ୍କୋ ଡ୍ୟାନ୍ସ ଚାଲିଛି ତାଙ୍କର, କ'ଣ କରିବେ ମୁଁ କିଛି ବୁଝିପାରୁନି।
ସବୁ ଦେଖିକି ହବା।
କ'ଣ ହବ? ହବ କ'ଣ? ଇଏ କ'ଣ? ଆଲୋ ଇଏ କ'ଣ ବାପା, ଇଏ କ'ଣ? ଏ ଖୁସି ଖୁସି ଖାଲି ମୋ ବାପା ଖୁସି।
ପୂଜା ହବ ଘରେ।
ମୋ ଭାଇ ଭଳିଆ କିଏ? ଖୁସି ଖୁସି। ବାପା ଗୋଟେ ପିସ୍ ଦେଇଦେବ, ଗୋଟେ ପିସ୍ ଦେବ ଗାଲକୁ ଗାଲକୁ। ମୋ ଭାଇ ଏଟା ଖୁସି ହଉଛି।
ବଡ଼ ହେଇଥିଲେ ଶୀଘ୍ର ହେଇଯାନ୍ତା, ଛୋଟ ହେଇଯିବା ହେଇଯାଉ।
ବାବା ସଞ୍ଜୁ ପୁରା ପୁରା ଭଗବାନଙ୍କୁ ପୁରା
କିଛି ଜଣା ନାହିଁ, ଯାହା ବି ମୁଁ କିଛି ଜାଣିନି। ଖାଲି ଫୁଲଗୁଡ଼ା ଫିକା ଅଛି।
ବର୍ତ୍ତମାନ ସଞ୍ଜୁ ତାଙ୍କର ପୁରା ଭଲ ଭାବରେ ପୂଜା କରୁଛନ୍ତି। ଆଉ ପୁଅ ଶୋଇ ପଡ଼ିଲାଣି। ଦେଖୁଥିବେ ସଞ୍ଜୁ ସେପଟେ ତାଙ୍କର ଭଗବାନଙ୍କୁ ପୁରା ଫୁଲରେ ସଜେଇ ଦେଉଛନ୍ତି ପୁରା ଭଲସେ। ତାଙ୍କ ଖୁସି ଆଉ ମୋ ଖୁସି କହିଲେ ନ ସରେ, ବହୁତ ଖୁସି ଆମେ।
କିଛି ଜଣା ନାହିଁ କେମିତି ତାଙ୍କୁ ଆଉ ଯାହା
ଯାହା ଯେମିତି ଜଣା ଅଛି ପୂଜା କରୁଛୁ, ଆମକୁ ଜଣା ନାହିଁ। ଫିର୍ ବି ସଞ୍ଜୁ ତାଙ୍କର ଭଗବାନଙ୍କୁ ଡାକୁଛନ୍ତି ଭଲସେ।
ଦୀପଂ ଜ୍ୟୋତି ପରಂ ବ୍ରହ୍ମା, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରେ ପାପ ପୂଜା ଦୀପଂ ନମସ୍ତୁତେ। ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଜତି ପାର୍ବତୀ ପିତା ମହାଦେବା। ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଜତି ପାର୍ବତୀ ପିତା ମହାଦେବା।
ଭଲ ଭାବରେ ପୁରା ପୂଜା କରିଦେଇଛନ୍ତି। ପୂଜା ସରିଲା ପରେ କ'ଣ ହେଉଛି? କାନ୍ଦୁଛ କ'ଣ ପାଇଁ ତୁମେ? ସେ ଭଗବାନଙ୍କୁ ଦେଖି ବହୁତ ଖୁସି ହେଇକି କାନ୍ଦି ପକାଉଛନ୍ତି।
ଆରେ, କାନ୍ଦୁଛ କଣ ପାଇଁ? ଖୁସି ହୁଅ, କାନ୍ଦିବନି। କାନ୍ଦନି। ସବୁବେଳେ ଖୁସି, ସବୁବେଳେ ଖୁସି ହବ କଥା। କାନ୍ଦୁଛ କଣ ପାଇଁ ଯେ? ଆଁ, ସିଏ ଆକ୍ଚୁଆଲି କାନ୍ଦୁଛନ୍ତି କ'ଣ ପାଇଁ ନା, ସେ ଭଗବାନଙ୍କୁ ଆଣିଲେ, ପୂଜା କଲେ, ଆଉ ତାକୁ ସିଏ ଭାବୁଛନ୍ତି ଭଗବାନ ଯେତେବେଳେ ଯିବେ ମୋତେ ଭାରି କଷ୍ଟ ହବ। ମୋ ବାବା ଦେଖ, ମୁଣ୍ଡିଆ ମାରୁଛନ୍ତି ଶୋଇକି। ଠାକୁରଙ୍କୁ ପୁରା ପଡ଼ି ପଡ଼ିଛନ୍ତି, ଗଡ଼େଇ ଦେଇଛୁ ଆମେ ଭଗବାନଙ୍କ ପାଖରେ। ତାର ସବୁବେଳେ ତାକୁ ଭଲରେ ରଖନ୍ତୁ ପ୍ରଭୁ।
କୋଟି ପରମାୟୁ ଦିଅନ୍ତୁ ମୋ ଧନକୁ, ବୁଦ୍ଧି ଦିଅନ୍ତୁ, ଜ୍ଞାନ ଦିଅନ୍ତୁ, ଭଲ ମଣିଷ କରନ୍ତୁ ମୋ ଧନକୁ। ଆଉ
ବାବା, ବାବା, ଉଠ।
ପଡ଼ିଛି ସେ।
ଏଇ ଏଇ, ନିଦ ହେଇଗଲା ନା କଣ ପଟାସ କିନା?
ସେ ବାପା ଆଜି ଗଡ଼ି
ଏଇ ଏଇ ଏ ବାପା।
ନିଦ, ବାପା ପାଖରେ ଗଡ଼ି ଯାଇଛି। ବାପା କହିଦିଅ, ଗଣପତି ବାପ୍ପା କହିଥିଲ ଟିକେ ଧନ ଧନ।
ତାକୁ ନିଦ ହେଇଯାଇଛି ତାହେଲେ।
ତ ଆପଣମାନେ ତ ଦେଖୁଛନ୍ତି, ଆଉ ପୂଜା ସରିଗଲାଣି। ଆଉ ମୁଁ ଯେମିତି ଯାହା ପାରିଲି ପୂଜା କଲି। ମୁଁ ତ ଜାଣିନି ଆଉ ଭଗବାନଙ୍କୁ କେମିତି ସନ୍ତୁଷ୍ଟ କରିବି, ମୁଁ ନିଜେ ଜାଣିନି। ମୁଁ ଯାହା ବି ଜାଣିଛି, ମୁଁ ଭଗବାନଙ୍କୁ କ୍ଷମା ମାଗି ନେଇଛି, ଭୁଲ ମାଗି ନେଇଛି। ଯେମିତି ଯାହା ପାରିଛି ପୂଜା କରିଛି। ମୋ ମନରେ ବହୁତ ଆଶା ଥିଲା ଏ ପୂଜା ପାଇଁ। ମାନେ ମୁଁ 2-4 ଦିନ ହେଲା ମୋ ଆଖି ନିଦ ନାହିଁ, କେମିତି ପୂଜା କରିବି, ଠାକୁର ଆସିବେ। ତ ଦେଖନ୍ତୁ, ଫାଇନାଲି ବାପାଙ୍କର ପୂଜା ବି ହେଇଯାଇଛି ଆଉ ମୋତେ ବହୁତ ହି ଖୁସି ଲାଗୁଛି। ମୋ କଷ୍ଟ ଯାହା ବି ଥିଲା, ଦୁଃଖ, ମୁଁ ସବୁ ତାଙ୍କ ପାଖରେ ଜଣେଇଦେଲି। ବାକି ସିଏ ଯାହା ବି କରିବେ। ତ ମୁଁ ସବୁବେଳେ ଏତିକି ମାଗେ, ସବୁବେଳେ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଖାଲି ଆମକୁ ନୁହଁ, ସମସ୍ତଙ୍କୁ, ପୃଥିବୀ ପୃଷ୍ଠରେ ସମସ୍ତଙ୍କୁ ସବୁବେଳେ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ମୁଁ ଯେତେବେଳେ ବି, ଆଜି ନୁହଁ, ମାନେ ମୁଁ ସତ କଥା କହୁଛି, ମୁଁ ଯେତେବେଳେ ବି ଭଗବାନଙ୍କୁ ମୁଣ୍ଡିଆ ମାରେ, ମୁଁ ମାନେ ମୋ ଫ୍ୟାମିଲି କ'ଣ, ସମସ୍ତଙ୍କୁ, ମାନେ ଆମର ଏଣ୍ଟାୟାର ଫ୍ୟାମିଲି, ମୁଁ ସମସ୍ତଙ୍କୁ ତ ଭଲ ସମସ୍ତଙ୍କର ଚାହେଁ। ଫିର୍ ବି ମୁଁ ସବୁବେଳେ ଚାହେଁ ସମସ୍ତଙ୍କୁ, ମାନେ ପୃଥିବୀର ସମସ୍ତଙ୍କୁ ସବୁବେଳେ ଭଲରେ ରଖନ୍ତୁ। ନିଜ ପାଇଁ କେବଳ ମାଗିବାଟା ସେଇଟା ସ୍ୱାର୍ଥ ହେଇଯିବ ମୋର। ଆଉ ପୁଅ ଦେଖନ୍ତୁ, ଏଇଠି ଗଡ଼ୁଥିଲା, ତ ସେ ଶୋଇପଡ଼ିଛି। ଆଉ ମୋ ଧନକୁ ସବୁବେଳେ ବାବା ଏମିତି ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, କୋଟି ପରମାୟୁ ଦିଅନ୍ତୁ ମୋ ଧନକୁ। ତ ଆଜି ଭଳିଆ ଖୁସିର ଦିନ ବୋଧେ ଆଉ ନାହିଁ, ମାନେ ବହୁତ ହି ଖୁସିର ଦିନ ଆଜି, ଆପଣମାନଙ୍କୁ କ'ଣ କହିବି। ତ ପୂଜା ତ ଏବେ ସରିଗଲାଣି, ଆଉ ପୁଅ ବି ଏବେ ଶୋଇଛି। ତ ଯାଉଛୁ କ'ଣ ଖିଆ ପିଆ ହେବ। କେହି ବି ଖାଇନାହାନ୍ତି, ବାବୁ ବି ଖାଇନାହାନ୍ତି। କହିଲେ ପୂଜା ସରୁ ଖାଇବେ। କେହି କିଛି ଖାଇନାହାନ୍ତି। ଯାଉଛୁ କ'ଣ ଦୁଇଟା ସେମିତି ଖାଇଦେବୁ। ତାପରେ ଖାଇସାରିଲା ପରେ ଉଠିଲେ ଟିକେ ଯିବୁ, ମାନେ ଦ୍ୱିପହରକୁ ଉଠିଲେ ଟିକେ ଯିବା ମାର୍କେଟ ଟିକେ ଯିବା। ତ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଦେଖାଉଛି। ତ ଗାଇସ୍, ଏବେ ତ ପୂଜା କାମ ସବୁ ସରି ସାରିଲାଣି। ତାପରେ ପୂଜା କାମ ସାରିକି ଆସିଲା ପରେ ମୁଁ ଏଠି ଦେଖନ୍ତୁ ଭଜା ବସେଇ ଦେଇଛି। ଏପଟେ ଅରୁଆ ଭାତ ହେଇଛି, ଡାଲମା ବି ହେଇସାରିଛି, ଖାଲି ଭଜାଟା ହେଇନଥିଲା। ଗଡ଼ି ପଡ଼ିଲା ପେଲା। ତ ଭଜାଟା ହେଉଛି, ତ ଗରମା ଗରମ ଭଜା ହେବ, ତାପରେ ଖିଆ ହେବ। ବହୁତ ବି ଲେଟ୍ ହେଲାଣି, ଭୋକ ତ ପ୍ରବଳ। ସକାଳୁ କେହି କିଛି ବି ଖାଇନି ଏତେ ଯାକେ, ମାନେ ପୂଜା ସରିନି ବୋଲି କେହି କିଛି ଖାଇନି। ବହୁତ ହି ଲେଟ୍ ହେଲା। ଯେଉଁ ମାଳ ସବୁ ଗୁନ୍ଥିକି ଦେଖନ୍ତୁ ନା, ଦେଖନ୍ତୁ କେମିତି ଡେକୋରେସନ୍ ହେଇଛି। ଏଠି ମଝିରେ କଣ୍ଟାଟା ବାଡ଼େଇ ହେଲାନି, ତ ସେଥିପାଇଁ ଏମିତି ହେଇଛି। ଆଉ ବାହାରେ ତ ବାବୁ ଦେଖେଇଛନ୍ତି, ମୁଁ ଆଉ ଥରେ ଦେଖେଇ ଦେଉଛି। ସବୁ ଏମିତି ଗୁନ୍ଥିକି ଗୋଟେ ଗୋଟେ, ଆଉ ସବୁ ଠାକୁରଙ୍କ ପାଇଁ ବି ସବୁ ମାଳ ଗୁନ୍ଥିଲା, ତ ବହୁତ ହି ଲେଟ୍ ହେଇଗଲା। ଆଉ ତାପରେ ପୂଜା ସରିଲା। ତ ଏବେ ଆସିକି ମୁଁ ଏପଟେ ଭଜା ବସେଇ ଦେଇଛି। ଦେଖନ୍ତୁ, ଭଜା ବି ହେଇଗଲାଣି। ତ ଫଟାଫଟ ଖାଇସାରିଲା ପରେ ଆମେ ଆପଣମାନଙ୍କ ସହିତ କଥା ହେବୁ।
ବାବା, ମାମା ମାର ବାବା।
ପାପା, ପାପା, ପାପା। ସିଏ କାହାକୁ ମାରିଲେ? ସାଙ୍ଗେ ସାଙ୍ଗେ କହି ପକେଇଲା।
ମାର।
ଆମେ ଖାଇସାରିକି ସମସ୍ତେ ଏଠି ଗଡ଼ପଡ଼ ହଉଛୁ, ତାପରେ ଯିବା ଉଠିଲେ ମାର୍କେଟ। ସିଏ କାହାରି ବାଡ଼େଇଲା?
ମାର, ମାମାକୁ ମାର, ମାମାକୁ ମାର। ମାମାକୁ ମାର।
ସେ ମାରିବନି, ସେ ମାରିବନି, ମୋ ପୁଅ ମାରିବନି। ସେ ମାରିବନି କହୁଛି ନା। ବାବା ମାର, ମାମାକୁ ମାର, ମାମାକୁ ମାର।
କାହାକୁ ମାରିବ?
ମାମାକୁ ମାର। ତା ହାତ ଦେଖ, ହାତ ତା ହାତ, ତା ହାତ।
ଏଇ, ପାପାକୁ, ପାପାକୁ, ପାପାକୁ ବାଡ଼ା।
ବାପା।
ପାପାକୁ ବଡ଼ା, ପାପାକୁ ବଡ଼ା, ପାପାକୁ ବଡ଼ା।
ନା। ଅଭଦ୍ର।
ବଡ଼ା, ବଡ଼ା, ବଡ଼ା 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 ବଡ଼ା। ନାଇଁ ନାଇଁ।
ସେତିକି ଏତିକି।
କୁଟେଗା କୁଟେଗା।
ସେ ତ ବାଡ଼େଇବନି ତୁ ତ।
ମାଡ଼ ଖାଇକି ଉଠି ପଡ଼ିଲା।
ବସି ଶୋଇଯା।
ଉଠି ପଡ଼ିଲା ମାଡ଼ ଖାଇକି। ଆଉ ଶୋଇପାରିଲାନି ମୋ ଧନ, ମୋ ସୁନା ବାୟା, ମୋ ଗେଲୁ ବାୟା। ତ ଗାଇସ୍, ଉପରବେଳେ ଆମେ ଟିକେ ମାର୍କେଟ ଯିବୁ ବୋଲି ବାହାରିଥିଲୁ, ହେଲେ ଗଲୁନି, କାହିଁକିନା ଯେ ଘରେ ଗଣପତି ବାପା ଅଛନ୍ତି, ତ ସନ୍ଧ୍ୟା ମୋତେ ଦେବାକୁ ପଡ଼ିବ। ମୁଁ କାଳେ ମାର୍କେଟରୁ ଆସିଲା ଆସିକି ଲେଟ୍ ହେଇଯିବ କି କ'ଣ, ମୁଁ ସେଥିପାଇଁ ଗଲୁନି। ଆଉ ଏବେ ସନ୍ଧ୍ୟା ହେଲାଣି, ଦେଖନ୍ତୁ ଟିକେ ଟିକେ ସନ୍ଧ୍ୟା ହେଇ ଆସିଲାଣି। ତ ମୁଁ ଟିକେ ଶୋଇ ପଡ଼ିଥିଲି, ଶୋଇ ଶୋଇ ଆଖି ଲାଗିଗଲା, ଟିକେ ନିଦ ହେଇଯାଇଥିଲା ତ ତାପରେ ବାବୁ ମୋତେ ଡାକିଲେ, ତ ଉଠିଗଲି। ଆଉ ଏବେ ଯାଉଛି ସନ୍ଧ୍ୟା ଦେବି, ଗଣପତି ବାପାଙ୍କର ଆରତି କରିବି, ଆଉ ତାପରେ ବାହାରିକି ଯିବା ମାର୍କେଟ। ତ ଗାଇସ୍, ଏବେ ମୁଁ ସନ୍ଧ୍ୟା ଏକା ଦେଇଦେଲି, ଆଉ ଦେଖନ୍ତୁ ଭଗବାନଙ୍କ ପାଖରେ ଆରତି କରିଦେଲି। ବାବୁଙ୍କୁ କହିଲି ଭିଡ଼ିଓ କରିବାକୁ, ସେ ବସିକି ମୋବାଇଲ ଦେଖିଲେ ଯେ ଜମା ଭିଡ଼ିଓ ବନେଇଲେ। ତ ମୁଁ ଦେଇ ସାରିଲା ପରେ ଏବେ ଦେଖନ୍ତୁ ବାହାରିକି ରେଡ଼ି ହେଇଛି ଯିବା ପାଇଁ ମାର୍କେଟ। ତ ଚାଲନ୍ତୁ ଯିବା, ବାହାରର କେମିତିଆ ମାହୋଲ ଅଛି ଆପଣମାନଙ୍କୁ ଦେଖିବି। ତ କାଲି ତ ପୂଜା ହେଇଛି, ତ ଆଜି ବାଟରେ ଯିବି, ଯେତିକି ବାଟରେ ଯେତିକି ଗଣପତି ବାପାଙ୍କର ସବୁଠି ମୂର୍ତ୍ତି ହେଇଛି, ଆପଣମାନଙ୍କୁ ସବୁ ଜିନିଷ ଦେଖେଇବି। ଚାଲନ୍ତୁ ଯିବା ଆଉ ଦେଖିବା। ଏଇଠି ଦେଖନ୍ତୁ ଗୋଟେ ଗଣପତି ବାପାଙ୍କ ମୂର୍ତ୍ତି ପୂଜା ହେଇଛି। ତ ଏବେ ମାର୍କେଟରେ ଆସି ପହଞ୍ଚିଗଲୁ। ବେଶୀ ଆଜି ରସ୍ ନାହିଁ ବାଟରେ, କିନ୍ତୁ ବହୁତ ରସ୍ ଥିଲା, ହେଲେ ଏଠି ଫାଙ୍କା। ଚାଲନ୍ତୁ ଦେଖିବା। କିଛି ବି ଗୋଟେ ମାନେ ମୋତେ ପସନ୍ଦ ହଉନି, କ'ଣ କରିବି? ଡ୍ରେସେସ୍ ଦେଖୁଛି ନା, ମୋତେ କିଛି ପସନ୍ଦ ହଉନି ଜମାରୁ। ରେଟ୍ ମାନେ ହିସାବରେ ଡ୍ରେସ୍ ଜମାରୁ ମୋତେ ପସନ୍ଦ ହଉନି।
ଡ୍ରେସ୍ ନେଲ, ଆହୁରି ପୁଣି କ'ଣ ନେବ ତମକୁ? ମୁଁ ତ ଆଣିଲି ନା, ଆଉ ମନା କଲି, ଆଉ କ'ଣ ନେବ କୁହ ମୋତେ? ସେ ପୁଅକୁ
ରହିଗଲା ସେପଟେ।
ଆଉ ରହିଗଲା, ଆଉ କିଛି ହବନି, ଟାଇମ୍ ନାହିଁ। ଗଲେ ପୁଣି ଅନା ରୋଷେଇ କରିବ, ଭୋକ ହେଲାଣି, ମୋ ପେଟ ଚଲାଣି, ଦିନ ଯାକ ଭଲସେ ଖିଆ ହେଇନି, ବୁଝିପାରୁଛ ତ? ନୁହଁ କ'ଣ ମୋବାଇଲ ଧରିକି ବସିବେ, ଭିଡ଼ିଓ ହବ କେତେବେଳେ? ଜବରଦସ୍ତ ଫୁଲୁଥିବେ ପୁରୀ ଏରା।
କିଏ ବନେଇଛି?
ଆଉ
ତରକାରୀ ହେଇଛି, ସବୁ ସାଧା ଅଛି, ଅଦା ଜିରା ପକେଇକି ତରକାରୀ ହେଇଯାଇଛି। ପୁଣି ଗୋଟେ ଛାଣିକି ରଖିଛି। ସରିଗଲା, ଏତିକି ହେଇଗଲା, ହେଇଯିବ। ତ ଗାଇସ୍, ଏବେ ଆମର ଖାଇବା ପିଇବା ସବୁ ସରିଗଲା। ଆଉ ଏବେ ସରି ସାରିକି ପୁଅକୁ ଦେଖନ୍ତୁ, ପୁରା ବଡି ବିଲ୍ଡର ହେଇକି ବୁଲୁଛି ଖାଲି ଦେହରେ, କିଛି ନାହିଁ। ବାପା ପୁଅ ଦୁଇ ଜଣ ଯାକ ଖାଲି ଦେହରେ। ଏମାନଙ୍କୁ ବେଶୀ ଗରମ।
ଗରମ ଲାଗୁଛି।
ହଁ, ଏମାନଙ୍କୁ ବେଶୀ ଗରମ ମୋତେ ଲାଗୁଛି। ତ ଏବେ ଖାଇବା ପିଇବା ସବୁ ସରିଯାଇଛି। ଆଉ ସରିଲା ପରେ ପୁଅକୁ ଦେଖନ୍ତୁ, ସିଏ ଶୋଇ ପଡ଼ିଥିଲା। ତାକୁ ମାନେ ଜଷ୍ଟ ଖୁଆଇବା ଆରମ୍ଭ କଲି, ସେ ଶୋଇପଡ଼ିଲା। ତ ମୁଁ ଭାବିଲି ଆଉ ଉଠିବନି। ତ ତା ସହିତ କେତେ ଲାଗି ଲାଗିକା ଘଣ୍ଟାଟେ ଘଣ୍ଟେ ବସିକି ତାପରେ ଯାଇକି ସେ ଉଠିଲା। ତା ନିଦ ଭାଙ୍ଗିଲାରୁ ସେଇଠୁ ତାକୁ ଖୁଆଇଲି। ଦେଖନ୍ତୁ କେମିତି ମୋତେ ବାଡ଼ଉଛୁ। ତା ବାପା ପୁଅ ଦୁଇ ଜଣ ମିଶି ମୋତେ ଖାଲି ବାଡ଼ଉଛନ୍ତି। ରହୁନ ତମେ ହିଁ ତାକୁ ସବୁବେଳେ ତାକୁ ମାଡ଼ ଶିଖେଇଛ, ସେଇଥିପାଇଁ ବାଡ଼ଉଛି। ତମକୁ ଯେତେବେଳେ ବାଡ଼େଇବ ତମେ ସେତେବେଳେ ବୁଝିପାରିବ ହେଲା। ସବୁବେଳେ ଗୋଟେ ପିଲାଟାକୁ ଖାଲି ମାଡ଼ ଶିଖଉଛନ୍ତି, ବାଡ଼େଇବ ଯେତେବେଳେ ଭଲ ହବ ହେଲା। ତ ଆଜି ତ ସବୁ ଭଲରେ ଭଲରେ ପୂଜା ହେଇଗଲା, ଆଉ ମନ ବି ବହୁତ ଖୁସି, ମାନେ ଏତେ ଖୁସି କହିହେବନି ଯେଉଁଟା। ଆଉ ସେଇ ପୂଜା ଭିତରେ ବି ଆଜି ଗୋଟେ ମିରାକିଲ୍ ହେଇଛି, ଯେଉଁଟା ଆପଣମାନଙ୍କୁ ମୁଁ ଆଜି କହିବି। ଆପଣମାନେ ଜାଣିନି, ଆପଣମାନେ ସେଇଟା ସତ ଭାବିବେ କି ମିଛ ଭାବିବେ ସେଇଟା ବି ମୁଁ ଜାଣିନି, କିନ୍ତୁ ଯେଉଁଟା ସତ ମୁଁ ସେଇଟା ହିଁ କହିବି। ମିଛ କାହିଁ କହିବି? କାହିଁକିନା ଭଗବାନଙ୍କ ନାଁରେ କେହି କେବେ ମିଛ କହିପାରିବେନି। ତ ମୁଁ ନିଜେ ବି ଜାଣିନି, ଆଉ ଯେଉଁଟା ଘଟିଛି ତ ମୁଁ ସେଇଟା ହିଁ କହୁଛି ଆପଣମାନଙ୍କୁ। ତ ପୁଅକୁ ଆପଣମାନେ ଦେଖିପାରୁଥିବେ। ବାପା ଟିକେ ମୁହଁ ଦେଖିଲେ, ଟିକେ ମୁହଁ ଦେଖିଲେ, ଟିକେ ମୁହଁ ଦେଖିଲେ।
ତ ଦେଖନ୍ତୁ, ତା ମୁଣ୍ଡରେ ଏଇ ଯେଉଁ ସିନ୍ଦୁର ଲାଗିଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ତଳେ ପୁରା ଏଇ ଗାର ଟଣା ହେଇଛି, ଲିଭିଗଲାଣି ପୁରା। ଭଲସେ ଲାଗିଥିଲା, ଏଇଟା ଲିଭିଗଲାଣି। ସେଟା ହେଲାଣି ବହୁତ। ହଁ, ସନ୍ଧ୍ୟା ଯେତେବେଳେ ବାହାରିକି ଗଲୁ ତ ମାର୍କେଟ ଗଲୁ, ସେତିକି ବେଳେ ହେଲାଣି। ଆଉ ଏଇଟା କେମିତି ମାନେ ତା ମୁଣ୍ଡରେ ଦିଆହେଇଛି, ଏଇଟା ଆମେ ଦୁଇ ଜଣ ଯାକ ଆମେ ନିଜେ ବି ଜାଣିନୁ। ମାନେ ଆମେ ନିଜେ ବି ଜାଣିନୁ ସେଇଟା କେମିତିକା ହେଇଛି, ମାନେ ମିରାକିଲ୍।
ନା, ସତ କଥା, ମୁଁ ଭାବିଛି ତମେ ଦେଇଛ।
ହଁ, ସେ ଭାବୁଛନ୍ତି ମୁଁ ଦେଇଛି, କିନ୍ତୁ ମୁଁ ମାନେ ଏଇଟା ଯେଉଁ ଦିଆହେଇଛି ମୁଣ୍ଡରେ, ଏଇଟା ପୁରା ଶୁଖିଲା ସିନ୍ଦୁର। ହେଲେ ମୁଁ ସିନ୍ଦୁରକୁ ପୁରା ଗୋଳେଇଥିଲି, ମାନେ ତେଲରେ ତାକୁ ଗୋଳେଇକି ତାପରେ ଭଗବାନଙ୍କୁ ଦେଇଥିଲି, ଚନ୍ଦନ ଗୋଳେଇଥିଲି ତ ଦେଇଥିଲି ସବୁ। ଆଉ ଏଇଟା ଦେଖନ୍ତୁ, ଶୁଖିଲା ସିନ୍ଦୁର ତା ମୁଣ୍ଡରେ ଲାଗି କେମିତି ଲାଗିଲା, ଆମେ ନିଜେ ବି ସେଇଟା କନଫ୍ୟୁଜ୍। ଆଉ ମୁଁ ଯେତେବେଳେ ପୂଜା ସରିଲା ଦ୍ୱିପହରେ, ଯେତେବେଳେ ମୁଁ ପୂଜା ସାରି ସାରିଲା ପରେ ମୁଁ ଚନ୍ଦନ ଗୋଳେଇଥିଲି। ତ ଚନ୍ଦନ ଗୋଳେଇକି ମୋ ମୁଣ୍ଡରେ ଲଗେଇଲି, ବାବୁଙ୍କ ମୁଣ୍ଡରେ ଲଗେଇଲି। ପୁଅ ଶୋଇପଡ଼ିଥିଲା ଏତେ ଆସିକି, ତ ପୁଅ ମୁଣ୍ଡରେ ବି ମୁଁ ଚନ୍ଦନ ତା ଟିପା ଏଇଠି ଲାଗିଥିଲା, ତ ଟିପା ଉପରେ କିନା ମୁଁ ଟିକେ ଚନ୍ଦନ ଲଗେଇ ଦେଇଥିଲି। ପରେ ତ ଆମେ ଖାଇସାରିଲା ପରେ ଟିକେ ଶୋଇ ପଡ଼ିଥିଲୁ। ମୁଁ ଆପଣମାନଙ୍କୁ ଭିଡ଼ିଓ ଯେତେବେଳେ ଗଲା ଟାଇମ୍ରେ ବି ଆପଣମାନଙ୍କୁ କହିଥିଲି, ଟିକେ ଶୋଇ ପଡ଼ିଥିଲି। ତ ସେ ଶୋଇଲା ଭିତରେ ବି ପୁଅ ମୁଣ୍ଡରେ କିଛି ନଥିଲା। ଯେତେବେଳେ ମୁଁ ଶୋଇକିନା ଉଠିଲି, ଉଠିକି ଯେତେବେଳେ ମାନେ ମୁଁ ନିଜେ ବାହାରି ସାରିଲା ପରେ ଯେତେବେଳେ ପୁଅକୁ ରେଡ଼ି କରିବି ବୋଲି ମାନେ ତାର ମୁଣ୍ଡ ଯେତେବେଳେ କୁଣ୍ଡେଇଲି, ମୁଁ କହିଲି ତା ମୁଣ୍ଡରେ କ'ଣ ସିନ୍ଦୁର ଲାଗିଛି? ମୁଁ ୟାଙ୍କୁ ପଚାରିଲି, ବାବୁ, ତମେ ସିନ୍ଦୁର ଲଗେଇଛ? ସେ କହିଲେ, ମୁଁ କାଇଁ, ତୁ ଲଗେଇଥିବୁ ନା। ମୁଁ କହିଲି, ମୁଁ କେତେ ଲଗେଇବି? ନା, ସିଏ ନିଜେ ହାତରେ ଲଗେଇଥିବ। ମୁଁ କହିଲି, ହଁ ଯେ, ସିଏ ହାତରେ ଲଗେଇଥିବ ଯଦି, ସିଏ ପିଲାଟା ଏମିତି ପୁରା ଗାର ପକେଇକି ସିଏ ହାତରେ କେମିତି ଲଗେଇବ? ମୁଁ ତ ଦୁଇଟା ଯାକ ହାତ ବି ଦେଖନ୍ତୁ, ଦେଖନ୍ତୁ, ତା ହାତରେ ଟିକେ କେଉଁଠି ସିନ୍ଦୁର ଲାଗିନି। ଦୁଇଟା ଯାକ ହାତ ଦେଖନ୍ତୁ, କି ଆମ ଦୁଇ ଜଣଙ୍କର ବି ହାତ ଦେଖନ୍ତୁ, କେଉଁଠି ଟିକେ ସିନ୍ଦୁର। ଆମେ ତାପରେ ସିନ୍ଦୁର ତ ଗୋଳିଥିଲି ନା, ସେ ସିନ୍ଦୁର ହେଲେ ପୁରା ବୋଳିଯିବ। ଶୁଖିଲା ସିନ୍ଦୁର। ମାନେ ମୁଁ ନିଜେ ଆଶ୍ଚର୍ଯ୍ୟଜନକ ଘଟଣା ଏଇଟା। ମାନେ ମୁଁ ମାନେ ଏତେ ଖୁସି ଲାଗୁଛି, କେମିତି ହେଲା ମୁଁ ଜାଣିନି କି ଏଇଟା ପ୍ରଭୁଙ୍କର ମୋ ପୁଅ ପ୍ରତି ଆଶୀର୍ବାଦ କି କ'ଣ, ମୁଁ ନିଜେ ବି ଜାଣିନି। ଆଉ ଏଇଠି ବି ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ପୂଜା ପରେ ଦେଖନ୍ତୁ, ମୁଁ ଏଇଠି ମାନେ ବାପାଙ୍କର ମୁଣ୍ଡରେ ଦେଖନ୍ତୁ, ଏଇଠି ମାନେ ଫୁଲ ଚଢ଼େଇଥିଲି। ତ ସେଇଥିରୁ ମାନେ ପୂଜା ପ୍ରାୟ ଘଣ୍ଟେ 2 ଘଣ୍ଟା ପରେ ମାନେ ତିନିଟା ପୁରା ଫୁଲ ଖସି, ଦେଖନ୍ତୁ, ମୁଁ ଏଇଠି ଥୋଇଛି, ଦେଖନ୍ତୁ ଏଇଠି, ମାନେ ତିନିଟା ତଳେ ଖସିକି ପଡ଼ିଲା। ତ ଏମିତି ମାନେ ସବୁ ହେଇଛି, ମୁଁ ନିଜେ ବି ଜାଣିପାରୁନି ସେ ସିନ୍ଦୁର ତା ମୁଣ୍ଡକୁ କୁଆଡ଼ୁ ଆସିଲା, ମୁଁ ନିଜେ ବି ଜାଣିନି। ମାନେ ଆମେ ଦୁଇ ଜଣ ଯାକ ଜାଣିନୁ। ତ ପିଲା ତ ଆଉ ଘର ଭିତରେ ରହୁଛି ନା, ତାପରେ କବାଟ ବି ଲକ୍ ଥିଲା, ଆମେ ଶୋଇଥିଲୁ, ଶୋଇକି ଉଠିଲା ପରେ ଏମିତିଆ। ତ ସେ କୁଆଡ଼େ ବାହାରକୁ ଯାଇଥାନ୍ତା ନା କିଏ ଦେଇଥାନ୍ତା, ଆମେ ଭାବିଥାନ୍ତା। କୁଆଡ଼େ ଯାଇନୁ, କିଛି ନାହିଁ, ମାନେ ଏମିତିକା ପୁରା ଆଶ୍ଚର୍ଯ୍ୟଜନକ କଥା।
ପୁରା ଆଶ୍ଚର୍ଯ୍ୟର ଘଟଣା।
ମାନେ ମୁଁ ନିଜେ ବି ଜାଣିପାରୁନି।
ଭଗବାନ
ମୋ ଧନ ଉପରେ ସବୁବେଳେ ଆଶୀର୍ବାଦ ଥାଉ। ମୋ ଧନ ସବୁବେଳେ, ଏବେ ତାର ଏମିତି ହେଇଛି, ପ୍ରାୟ 10 ଦିନ 15 ଦିନ ଖଣ୍ଡେ ହେବ, ମାନେ ସବୁବେଳେ ସେ ଗଣପତି ବାପାଙ୍କର ଗୀତ ଶୁଣିଲେ ହିଁ ସିଏ ଖାଇବ। ମାନେ ସତରେ ମୁଁ ନିଜେ ବି ଜାଣିପାରୁନି। ସବୁବେଳେ ମୋ ଧନ ଉପରେ ବାବାଙ୍କର ଆଶୀର୍ବାଦ ଥାଉ। ଆଉ ମୁଁ ଏଇ କଥାକୁ ଆପଣମାନେ, ମୁଁ ଜାଣିପାରୁନି ସତ ଭାବିବେ କି ମିଛ ଭାବିବେ, କିନ୍ତୁ ମୁଁ ଟୋଟାଲି ବି ମିଛ କହୁନି। ଆଉ ଭଗବାନଙ୍କ ରାଣେ ଖାଇ କହୁଛି, ମୁଁ ଟୋଟାଲି ବି ମିଛ କହୁନି। ମୁଁ ନିଜେ ବି ଜାଣିନି ସିନ୍ଦୁର ତା ମୁଣ୍ଡରୁ କୁଆଡ଼ୁ ଆସିଲା କି ଆମେ ତ ଲଗେଇନୁ ବି ଜାଣିବୁ କେମିତି? ଦେଖନ୍ତୁ, ଦେଖନ୍ତୁ, ତା ମୁଣ୍ଡରେ ପୁରା ମାନେ ସାଇଜ୍ରେ ବି ଟିକେ ଟିକେ ଲିଭିଗଲାଣି, ପୁରା ସାଇଜ୍ରେ ଲାଗିଥିଲା ମୁଣ୍ଡରେ ଏମିତିଆ ପୁରା ଗାର। ଧନ, କେଉଁଠୁ ଆସିଲା? ତମେ ଟିକେ କହିଲ, କେଉଁଠୁ ଆସିଲା? ଧନ, କେଉଁଠୁ ଆସିଲା?
କୋଉଠୁ ଆସିଲା?
କହୁନ, କହୁନ, କେଉଁଠୁ ଆସିଲା?
କୋଉଠୁ ଆସିଲା?
ତମେ ଲଗେଇଛ? କେଉଁଠୁ ଆସିଲା? ସେ କହିବନି, ମୋ ହାତ ପୀଡ଼ା ହେଇଗଲାଣି, ଧରିପାରୁନି ଆଉ ଫୋନ୍। ଶୋଇପଡ଼ ତମେ, ଶୋଇପଡ଼, ତମର ଆଉ କାମ କ'ଣ? ତ ଭଗବାନଙ୍କ କୃପାରୁ ସବୁ ତ ଆଜି ଭଲରେ ଭଲରେ ପୂଜା ବି ହେଇଗଲା। ଆଉ ରାତିରେ ବି ସବୁ ଖାଇବା ପିଇବା ସରିଯାଇଛି, ଶୋଇବା। ତ ମୁଁ ଏତିକି କହିବି, ସବୁବେଳେ ଭଗବାନଙ୍କ ଆଶୀର୍ବାଦ ଆମ ଉପରେ ଥାଉ, ମୋ ପୁଅ ଉପରେ ଥାଉ, ଖାଲି ଆମ ଉପରେ ନୁହଁ, ସମସ୍ତଙ୍କ ଉପରେ ସବୁବେଳେ ଥାଉ। ସବୁବେଳେ ସମସ୍ତେ ଖୁସିରେ ରୁହନ୍ତୁ, ହସୁଥାନ୍ତୁ ଆଉ ସୁସ୍ଥ ରୁହନ୍ତୁ। ତ ଏତିକି ହିଁ ମୁଁ ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରିବି, ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ। ତ ଆଜି ତ ବହୁତ ରାତି ହେଲାଣି, ଏମିତି ଗଜର ଗଜର କଲେ ଏମିତି କହିବାକୁ ଲାଗିଥିବେ, ଆଜି କଥା ସରିବନି। ତ ରାତି ତ ଏବେ ବହୁତ ହେଲାଣି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ କାଲି ବି ପୂଜା ହେବ। ତ ଏବେ ତ 5 ଦିନ ରହିବେ, ଆଉ 5 ଦିନ ଯାକ ପ୍ରଭୁ ରହିବେ ଆମ ଘରେ। ତ 5 ଦିନ ଯାକ ସବୁ ପୂଜା ପର୍ବ ଭଲସେ ହେବ, ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ତ ରାତି ହେଲାଣି, ଆଜିକା ପାଇଁ ଏତିକି ଭିଡ଼ିଓ ଥିଲା। ଯଦି ଭଲ ଲାଗିଥିବ ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ସେଇଟା ତ ଜମାରୁ ଭୁଲିବେନି। କେହି ତ କମେଣ୍ଟ କରୁନାହାନ୍ତି, ମୋତେ ଟିକେ ଦୁଃଖ ହେଇଯାଉଛି। କ'ଣ କହୁଛ? କହିଦିଅ ଗୁଡ୍ ନାଇଟ୍, କୁହ ଗୁଡ୍ ନାଇଟ୍। ଆଶା।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବରେ କମେଣ୍ଟ କରନ୍ତୁ। ଏଇଟା ମୋର ରିକ୍ୱେଷ୍ଟ ରହିଲା, ନିହାତି ଭାବରେ କମେଣ୍ଟ କରନ୍ତୁ। ତ ଆଜିକା ପାଇଁ tata, bye bye, good night. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।